ନମସ୍କାର ଦର୍ଶକ ବନ୍ଧୁ, ପର୍ବତାରୋହଣ କାର୍ଯ୍ୟକ୍ରମ ତରୁଣ ପ୍ରଜ୍ଞା ଭାରତୀ ଜୟପୁର ତରଫରୁ ନାକଟିଡଙ୍ଗର ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ, ବିକ୍ରମଦେବ ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ କୋରାପୁଟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଏବଂ ସର୍ବସାଧାରଣ ପୁରୁଷ ଓ ମହିଳା ଯୋଗଦାନ କରି ପର୍ବତାରୋହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଡକ୍ଟର ଗଙ୍ଗାଧର ନନ୍ଦ, ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା ଓ ନିରଞ୍ଜନ ପାଣିଗ୍ରାହୀ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ମୀନକେତନ ଦାସ, ସବିତା ତ୍ରିପାଠୀ, କେ ତିରୁପତି ପାତ୍ର, ଅଜୟ କୁମାର ମଲ୍ଲିକ, ରବୀନ୍ଦ୍ର କୁମାର ମହାରଣା, ରୀତାଞ୍ଜଳି ଡାକୁଆ, ଲିପିକା ଦଳେଇ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ହେମନ୍ତ କୁମାର ଚନ୍ଦ, ସୁଭାଷ ଚନ୍ଦ୍ର ପଣ୍ଡା, ବିମଳକାନ୍ତ ଜେନା ପ୍ରମୁଖ ମାର୍ଗଦର୍ଶକ ଭାବେ କାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ବାର୍ଷିକ ଉତ୍ସବରେ ପ୍ରଶଂସାପତ୍ର ପ୍ରଦାନ କରାଯିବ ବୋଲି ସଭାପତି ସୂଚନା ଦେଇଥିଲେ।